ଭାଙ୍ଗିଗଲା ଇଂଲଣ୍ଡ ର ଘମଣ୍ଡ। ତ ଏକ ତରଫା ତୃତୀୟ ଟେଷ୍ଟ ଜିତିଲା ଭାରତ। ରାଜକୋଟରେ ଭାରତ ବନାମ ଇଂଲଣ୍ଡ ଖେଳାଯାଉଥିବା ତୃତୀୟ ଟେଷ୍ଟରେ ବଡ଼ ବିଜୟ ହେଇଛି ଭାରତ ଦଳର। ଭାରତ ଦଳ 434 ରନରେ ହରାଇଦେଲା ଇଂଲଣ୍ଡକୁ। ଏହା ଭାରତର ସବୁଠୁ ବଡ଼ ବିଜୟ ଟେଷ୍ଟରେ। ବିରାଟ କୋହଲି ବିନା ଆଉ କେଏଲ୍ ରାହୁଲ ବିନା ରୋହିତ ଶର୍ମା ବାହିନୀ ଜିତିଗଲେ ଟେଷ୍ଟ। ଦର୍ଶକ ବନ୍ଧୁମାନେ, ପ୍ରଶଂସନୀୟ କ୍ୟାପ୍ଟେନ୍ସି କରିଲେ ଅଧିନାୟକ ରୋହିତ ଶର୍ମା। ଚତୁର୍ଥ ଦିନରେ ହିଁ ଇଂଲଣ୍ଡ ଦଳ ଅଲଆଉଟ୍ ହେଲା। ଯେଉଁ ଇଂଲଣ୍ଡ କହୁଥିଲା 600 ରନ୍ ଟାର୍ଗେଟ୍ ଦେଲେ ବି ଚେସ୍ କରିନେବ, ସେଇ ଇଂଲଣ୍ଡ ବ୍ୟାଟର୍ସମାନେ 200 ରନ୍ ବି କରିପାରିଲେ ନାହିଁ। 557 ରନ୍ ଟାର୍ଗେଟ୍ ରଖିଥିଲା ଭାରତ ଇଂଲଣ୍ଡ ଆଗରେ, କିନ୍ତୁ ଇଂଲଣ୍ଡ 122ରେ ଅଲଆଉଟ୍ ହେଲା। ମାତ୍ର 50 ରନ୍ ଭିତରେ ଛଅଟା ୱିକେଟ୍ ହରାଇ ଦେଇଥିଲା ଇଂଲଣ୍ଡ। ବେନ୍ ଷ୍ଟୋକ୍ସ, ଜୋ ରୁଟ୍, ଓଲି ପୋପ୍, ବେନ୍ ଡକେଟ୍, ଜ୍ୟାକ୍ କ୍ରଲି ସବୁ ଆଉଟ୍ ହୋଇ ପାଭିଲିୟନ୍ ପଳାଇଥିଲେ। ରବୀନ୍ଦ୍ର ଜାଡେଜା ପାଞ୍ଚଟା ୱିକେଟ୍ ନେଲେ ସେକେଣ୍ଡ ଇନିଂସରେ ଆଉ ଅଣ୍ଟା ଭାଙ୍ଗିଦେଲେ ଇଂଲଣ୍ଡର। କୁଲଦୀପ ଯାଦବ ଦୁଇଟା ୱିକେଟ୍, ଜସପ୍ରୀତ ବୁମରା ଆଉ ଆର୍ ଅଶ୍ୱିନ ଗୋଟିଏ ଗୋଟିଏ ୱିକେଟ୍ ନେଲେ। ଜବରଦସ୍ତ ବୋଲିଂ ଆଉ ବ୍ୟାଟିଂ କରିଲେ ଭାରତୀୟ ଦଳ। କହିବାକୁ ଗଲେ କିପର ଧ୍ରୁବ ଜୁରେଲ ବି ଜବରଦସ୍ତ କିପିଂ କରିଲେ। ଗୋଟିଏ ରନ୍ ଆଉଟ୍ ମଧ୍ୟ କରିଲେ ଧ୍ରୁବ ଜୁରେଲ। ବେନ୍ ଡକେଟ୍ ମେନ୍ ବ୍ୟାଟ୍ସମ୍ୟାନକୁ ନେଲେ, ଧ୍ରୁବ ଜୁରେଲ ଡେଇଁକି ପୁରା ରନ୍ ଆଉଟ୍ କଲେ। ହିଟମ୍ୟାନ୍ ବାହିନୀ ଏବେ ତୃତୀୟ ଟେଷ୍ଟ ଜିତି 2-1ରେ ଆଗୁଆ ହେଲା ସିରିଜରେ। ୟଶସ୍ୱୀ ଜୟସ୍ୱାଲଙ୍କ 200 ରନ୍ ଆଉ ସରଫରାଜ ଖାନଙ୍କ ଧୁଆଁଧାର ଅର୍ଦ୍ଧଶତକ କେହି ଭୁଲି ପାରିବେ ନାହିଁ। ଆପଣମାନେ ମଧ୍ୟ ଭାରତର ସମର୍ଥନରେ ଜୟ ହିନ୍ଦ ଭାରତ ଲେଖି ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।